ବିଜୁ ଯୁବ ବାହିନୀ ପକ୍ଷରୁ କନ୍ଧମାଳ ଜିଲ୍ଲା ଷ୍ଟାଡିୟମଠାରେ ଯୁବ ସମାବେଶ ଆୟୋଜିତ ହୋଇଯାଇଛି। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉପସ୍ଥିତ ରହି କନ୍ଧମାଳ ଜିଲ୍ଲା ପାଇଁ 250 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି। ମାତ୍ର ମୁଖ୍ୟମନ୍ତ୍ରୀଙ୍କ ଏହି ଭେଟିରେ ଓଡ଼ିଶା ମୋଟର ଚାଳକ ସଂଘ ପାଇଁ କିଛି ସୁବିଧା ସୁଯୋଗ ନଥିବା ବେଳେ ସଂଘ ପକ୍ଷରୁ ମାନ୍ୟବର ମନ୍ତ୍ରୀଙ୍କୁ ଭେଟି ଏକ ଦାବିପତ୍ର ଦେଇଛନ୍ତି। କନ୍ଧମାଳ ଜିଲ୍ଲା ଆଡଭାଇଜର ଫିଲିପ କୁମାର ଦିଘାଲ, ମନ୍ତ୍ରୀ ବିକ୍ରମ ଆରୁକ, ବାଲିଗୁଡ଼ା ବିଧାୟକ ରାଜୀବ ପାତ୍ର, ଫୁଲବାଣୀ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଜିଲ୍ଲା ସଭାପତି ଏବଂ ବାଲିଗୁଡ଼ା 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ନେତୃତ୍ୱରେ ଦାବିପତ୍ର ଦେଇଛନ୍ତି। ସଂଘ ଅଭିଯୋଗ କରିଛି, ମୁଖ୍ୟମନ୍ତ୍ରୀ ଓଡ଼ିଶାର ସମସ୍ତଙ୍କ ବିକାଶ ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ଡ୍ରାଇଭରମାନଙ୍କ କଥା ଭୁଲି ଯାଉଛନ୍ତି। ସଂଘର ଦାବି ହେଲା, ଡ୍ରାଇଭରମାନଙ୍କ ପାଇଁ ସମସ୍ତ ପ୍ରକାରର ସାମାଜିକ ସୁରକ୍ଷା ବ୍ୟବସ୍ଥା, ଡ୍ରାଇଭରମାନଙ୍କୁ ଶ୍ରମ ବିଭାଗ ଦ୍ୱାରା ପଞ୍ଜୀକୃତ, ଡ୍ରାଇଭରମାନଙ୍କୁ ସ୍ୱାସ୍ଥ୍ୟ ବୀମା କାର୍ଡ ପ୍ରଦାନ କରିବା, ଡ୍ରାଇଭରର ପିଲା ଛୁଆଙ୍କୁ ମାଗଣାରେ ଶିକ୍ଷାଦାନ କରାଇବା, ଡ୍ରାଇଭରମାନଙ୍କୁ ବାର୍ଦ୍ଧକ୍ୟକାଳୀନ ଭତ୍ତା ସହାୟତା ଦିଆଯାଉ, ଜିଲ୍ଲାର ପ୍ରତ୍ୟେକ ଜିଲ୍ଲାରେ ଟ୍ୟାକ୍ସି ଷ୍ଟାଣ୍ଡ ଓ ଚାଳକମାନଙ୍କ ପାଇଁ ଆଶ୍ରୟସ୍ଥଳୀ ଏବଂ ଶୌଚାଳୟ ନିର୍ମାଣ କରିବା, ପ୍ରତ୍ୟେକ ଡ୍ରାଇଭରମାନଙ୍କୁ ନିର୍ବାଚନ ଡ୍ୟୁଟି ସମୟରେ ଖାଦ୍ୟପେୟ ଓ ରହିବାର ସୁବନ୍ଦୋବସ୍ତ କରିବା ପାଇଁ ଦାବିଗୁଡ଼ିକ ନେଇ ଏକ ଦାବିପତ୍ର ଦେଇଛନ୍ତି। ଏଥିସହ ଯଥାଶୀଘ୍ର ଦାବିଗୁଡ଼ିକ ପୂରଣ ନକଲେ କନ୍ଧମାଳ ଜିଲ୍ଲା 12 ଗୋଟି ବ୍ଲକର ଡ୍ରାଇଭର ତଥା ପରିବାର ମିଶି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଭେନେସ୍ ଗାଁରେ ନକ୍ସଲମାନେ ଏକ ବର୍ବର କାଣ୍ଡ ଘଟାଇଛନ୍ତି। ଗତକାଲି ରାତିରେ ନକ୍ସଲମାନେ ଜଣେ ଯୁବକଙ୍କୁ ଘରୁ ଡାକି ନେଇ ଗଳା କାଟି ହତ୍ୟା କରିଛନ୍ତି। ମୃତ ବ୍ୟକ୍ତିଙ୍କ ନାଁ ଟୁନୁ ଗଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ହତ୍ୟା କରିଛନ୍ତି। ଟୁନୁଙ୍କ ମୃତଦେହ ଗାଁ ମୁଣ୍ଡରୁ ଉଦ୍ଧାର କରାଯାଇଥିଲା। ନକ୍ସଲମାନେ ତାଙ୍କୁ ହତ୍ୟା କରିବା ପରେ ତାଙ୍କ ମୃତଦେହ ନିକଟରେ ଏକ ହାତ ଲେଖା ଚିଠି ମଧ୍ୟ ଛାଡ଼ି ଯାଇଥିବା ଦେଖିବାକୁ ମିଳିଛି। ଇଦଙ୍ଗା ଏରିଆ କମିଟି ଏହି କାଣ୍ଡ ଘଟାଇଥିବା ବେଳେ ଝୁଲୁ ମାଓବାଦୀଙ୍କ ବିରୋଧରେ ପୋଲିସକୁ ଖବର ଦେଇଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ପୋଷ୍ଟରରେ ଉଲ୍ଲେଖ କରିଛନ୍ତି ମାଓବାଦୀ। ତେବେ ମାଓବାଦୀ ପୁଣି ଏଭଳି କାଣ୍ଡ ଘଟାଇ ନିଜର ସ୍ଥିତି ଜାହିର କରିଛନ୍ତି। ନବରଙ୍ଗପୁରରୁ ବିକାଶ ସୁଆରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ ବ୍ଲକ ସ୍ତରୀୟ ଉଜ୍ଜଳା ସ୍ୱାଭିମାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଉଜ୍ଜଳା ସଂଯୋଜକ ରାଜୀବ କୁମାର ସାହୁ ଓ ସାଇ ସ୍ୱପ୍ନା ଗ୍ୟାସ୍ ଏଜେନ୍ସିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଜେପି ଜିଲ୍ଲା ସଭାପତି ବଦ୍ରି ନାରାୟଣ ଧଳ, ବନ୍ତ ମଣ୍ଡଳ ସଭାନେତ୍ରୀ ପଙ୍କଜିନ ଲେଙ୍କା, ତପସ୍ୱିନୀ ମହାପାତ୍ର, ମହତାବ ମଣ୍ଡଳ ସଭାପତି ଗୋପାଳ କୃଷ୍ଣ ଦାସ, ଗୌରହରି ନନ୍ଦ ପ୍ରମୁଖ ଉପସ୍ଥିତ ରହିଥିଲେ। ଉଜ୍ଜଳା ଯୋଜନା ଏବେ ଗାଁ ଗହଳିରେ ସବୁ ବର୍ଗର ଲୋକମାନଙ୍କ ଦ୍ୱାରା ଆଦୃତ ହୋଇପାରୁଛି। ଉଜ୍ଜଳା ଯୋଜନାର ଜିଲ୍ଲା ସଂଯୋଜକ କାର୍ତ୍ତିକ ଚନ୍ଦ୍ର ଜେନା ଅତିଥି ପରିଚୟ ଦେବା ସହ ଆୟୋଜିତ ସଭା କାର୍ଯ୍ୟର ଉଦ୍ଦେଶ୍ୟ ବଖାଣିଥିଲେ। ଏହି ଅବସରରେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ପାନୀୟ ଜଳ ଓ ପରିମଳ ବିକାଶ ମନ୍ତ୍ରୀ ଉମା ଭାରତୀ ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସ ମାଧ୍ୟମରେ ଉପସ୍ଥିତ ମହିଳାମାନଙ୍କ ସହ କଥା ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ବହୁ ମହିଳା ମଧ୍ୟ ଉପସ୍ଥିତ ରହିଥିଲେ। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପାଟଖଣ୍ଡା ପବ୍ଲିକ ସ୍କୁଲ ପଡ଼ିଆରେ ଆଦିବାସୀ ଫୋରମ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସାଂସଦ ଅଚ୍ୟୁତ ସାମନ୍ତ ଯୋଗ ଦେଇଥିଲେ। ଦିନକୁ ଦିନ ଆଦିବାସୀ ସଂସ୍କୃତି ଓ ପରମ୍ପରା ବିଲୁପ୍ତ ହେବାକୁ ବସୁଥିବା ବେଳେ ଏହି ପରମ୍ପରାକୁ ବଞ୍ଚାଇ ରଖିବା ନିହାତି ଜରୁରୀ ହୋଇପଡ଼ିଲାଣି। ଏହି ଅବସରରେ ଅନ୍ୟ ଅତିଥି ଭାବେ ଅନୁସୂଚିତ ଜାତି ଅଧ୍ୟକ୍ଷ ରୋଧକ ମଲ୍ଲିକ, ବରିଷ୍ଠ ଆଇନଜୀବୀ କୌଶିକ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବାଲିଗୁଡ଼ା ବ୍ଲକର ବିଭିନ୍ନ କଳାକାରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବା ସହ ପରମ୍ପରାକୁ ବଜାଇ ରଖିବା ପାଇଁ ଉପଦେଶ ଦେଇଥିଲେ। ଶେଷରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଆଦିବାସୀ କଳା ନୃତ୍ୟ ପରିବେଷଣ କରିଥିଲେ। ମହୋତ୍ସବର ମଜା ନେବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ଦର୍ଶକଙ୍କ ଭିଡ଼ ଜମିଥିଲା। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।